ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆଜି ମୁଇଁ ମୋ ମନର କଥା ଯେତେ ବି ଅଛି ଆପଣଙ୍କର ସାଙ୍ଗେ ସୁବିଚାର, ଆଜିର ଅନୁଚିନ୍ତା, ନୀତିବାଣୀ, ପ୍ରେରଣା।
କଲେ ବେଖିତେ ବାଧା ବିଘ୍ନ ଆସିଥିସି, ସେଥିଲାଗି ମୁଇଁ ଆପଣମାନଙ୍କ ସାଙ୍ଗେ ଆଜି କିଛି ସୁବିଚାର, ଆଜିର ଅନୁଚିନ୍ତା, ନୀତିବାଣୀ, ପ୍ରେରଣା, ଅନୁଚିନ୍ତାରେ ନାରୀର କିଛି ଆପଣମାନଙ୍କୁ ଟିକେ ଟିକେ କହିମି। ଫାଷ୍ଟ ଆମର ସୁବିଚାର: ସବୁ ଖରାପ ଭିତରେ କିଛି ପରିମାଣ ଭଲ ଲୁଚି ରହିଥାଏ, ଆଉ ତା ପାଇଁ ଆମର ଦରକାର କେବଳ ଧୈର୍ଯ୍ୟ ଆଉ ଆତ୍ମବିଶ୍ୱାସ।
ଆଜିର ଅନୁଚିନ୍ତା: ଜୀବନରେ ସେଇ ଲୋକଙ୍କୁ କେବେ ହରାଅ ନାହିଁ, ଯିଏ ଯେବେ ରାଗିଯାଏ ଆଉ ନିଜେ ହିଁ ତୁମ ପାଖକୁ ଆସି କ୍ଷମା ମାଗେ, କାହିଁକି ନା ସେହି ଲୋକ ଆପଣଙ୍କୁ ତା ନିଜ ଜୀବନଠାରୁ ଅଧିକ ଭଲ ପାଏ। ନୀତିବାଣୀ: ଆମ ପାଖରେ ଯାହା ନାହିଁ ତାକୁ ଚିନ୍ତା କରି କିଛି ଲାଭ ନାହିଁ, ବରଂ ଈଶ୍ୱର ଆମକୁ ଯାହା ଦେଇଛନ୍ତି ତାହାକୁ ନେଇ ଜୀବନରେ ଜୀଇଁବାରେ ଆନନ୍ଦ ହେବା ହିଁ ପ୍ରକୃତ ଜୀବନ। ପ୍ରେରଣା: ମଣିଷ ନିଜ ଭୁଲ କେବଳ ସେତେବେଳେ ହିଁ ବୁଝିପାରେ, ଯେତେବେଳେ ଗୋଟେ ଭୁଲ ଯୋଗୁଁ ସେ ଅନେକ କିଛି ହରେଇ ଦିଏ। ନୀତିବାଣୀ: ଯଦି ମୁଁ ଠିକ୍, ମୋତେ କାହାକୁ କୌଣସି ପ୍ରମାଣ ଦେବାର ଦରକାର ନାହିଁ, କାରଣ ଭୁଲ ଠିକ୍ କେବଳ ଭଗବାନ ହିଁ ନିର୍ଦ୍ଧାରଣ କରନ୍ତି, କାହିଁକିନା ଭଗବାନଙ୍କ ଦରବାରରେ କୌଣସି ଓକିଲ ଦରକାର ନାହିଁ। ଅନୁଚିନ୍ତାରେ ନାରୀ: ଜୀବନରେ ଯାହା ଘଟିଯାଇଛି ତାକୁ ଭୁଲି ଯାଆନ୍ତୁ, ଯାହା ଘଟୁଛି ତାକୁ ଗ୍ରହଣ କରନ୍ତୁ, ଆଉ ଯାହା ଘଟିବାର ଅଛି ତା ଉପରେ ଭରସା ରଖନ୍ତୁ, କାରଣ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଜୟ ଜଗନ୍ନାଥ। ଶୁଭ ସକାଳ। ଓଁ ନମୋ ଭଗବତେ ବାସୁଦେବାୟ।